ଲୋକଙ୍କ ପାଖରେ ସେମିତି ପହଞ୍ଚି ପାରିବେ?
ଦେଖନ୍ତୁ, ପ୍ରତ୍ୟେକଟି ନିର୍ବାଚନ ଯେଉଁଟା ନିର୍ଭର କରେ, ସେଇଟା ଜନତାଙ୍କର ଭୋଟ ଉପରେ ନିର୍ଭର କରେ। ତେଣୁକରି ଯେଉଁ ଗାଥା ରହିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଗାଥା ରହିଛି ଏ ବିଗତ 10 ବର୍ଷରେ, ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ ଅନ୍ୟାନ୍ୟ ରାଜ୍ୟ ଯେଉଁଠି ବିଜେପି ଶାସିତ ରାଜ୍ୟ, ତା'ର ଗୋଟେ ବହୁତ ବଡ଼ ଉଦାହରଣ ହେଉଛି ଉତ୍ତରପ୍ରଦେଶ, ଯେଉଁଭଳି ଭାବରେ ଟ୍ରାନ୍ସଫର୍ମ ହେଇଛି ଏ 7 ବର୍ଷରେ, ଏବଂ ଏଇଠି ଆମର ନିରଙ୍କୁଶ ଭାବରେ 25 ବର୍ଷ ଧରି ଯେଉଁ ସରକାର ଅଛନ୍ତି ଏଠି, ତ ତା'ର ଡେଭଲପମେଣ୍ଟକୁ ଯଦି ଆମେ କମ୍ପେୟାର କରିବା, ତାହେଲେ କେଉଁଠି ନା କେଉଁଠି ଲାଗିବ ଯେ ନାଇଁ, ଏ 7 ବର୍ଷର ଉତ୍ତରପ୍ରଦେଶ ସରକାର ବହୁତ ଭାରି ପଡ଼ିଛନ୍ତି ଆମର ଏ 25 ବର୍ଷ ସରକାର ଉପରେ। ଆଉ ସେଇଟା ହିଁ ହେଉଛି ଡବଲ ଇଞ୍ଜିନ୍ର କମାଲ ସେଇଟା। ତେଣୁକରି ଯେଉଁ ଜାଗାରେ ପ୍ରାକୃତିକ ସମ୍ପଦ ଭରା, କଳା ଐତିହ୍ୟରେ ଭରା ଯେଉଁ ପ୍ରଦେଶ, ସେ ପ୍ରଦେଶ କ'ଣ 25 ବର୍ଷରେ ଏଇ ଯେତିକି ଡେଭଲପମେଣ୍ଟ ହେବା କଥା ଏତିକି ହେବା କଥା, ନା ତାଠୁ ଆହୁରି ବେଶୀ? ଲୋକଙ୍କର ଏକ୍ସପେକ୍ଟେସନ୍ କ'ଣ ଅଛି? ଏ କଥା ଗୁଡ଼ାକ ଆମକୁ ଭାବିବାକୁ ପଡ଼ିବ କେବେ ନା କେବେ। ଆଉ ସବୁଠୁ ବଡ଼ କଥା ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ରାଜନୀତିର ପାଣିପାଗ ଯେମିତି ଭାବରେ ବଦଳିଲା ବିଜୁ ଜନତା ଦଳର, ସେ ଜାଗାରେ ଆଜି ସବୁଠୁ ବଡ଼ ପ୍ରଶ୍ନ ଯେ ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନର କଥା। ତ ଓଡ଼ିଆ ହୁଏତ ଶାନ୍ତିପ୍ରିୟ ହୋଇପାରନ୍ତି, କିନ୍ତୁ ସେମାନେ ସ୍ୱାଭିମାନୀ। ଆଉ ମୋର ଗଞ୍ଜାମ ମାଟିର ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ଯେଉଁ ଆରମ୍ଭ ହୋଇଥିଲା ଯାତ୍ରା, ସେ ଗଞ୍ଜାମ ମାଟିରୁ ଆରମ୍ଭ ହୋଇଛି। ତେଣୁକରି ସେ ମାଟି ହେଉଛି ସ୍ୱାଭିମାନୀ ମାଟି, ସବୁବେଳେ ରହିଆସିଛି ସେଇଟା। ତେଣୁକରି ତା ସାଙ୍ଗରେ କୌଣସି ଭାବରେ ଆମେ କମ୍ପ୍ରମାଇଜ୍ ତ କରିପାରିବାନି।
କିନ୍ତୁ ସେ ସ୍ୱାଭିମାନକୁ ଦେଖିଲେ ବିଜେଡି ସବୁବେଳେ ଜନତା ବିଜେଡି ସପୋର୍ଟରେ ରହି ଆସିଛନ୍ତି।
ହେଇପାରେ, ହୁଏତ ଭାରତୀୟ ଜନତା ପାର୍ଟି ଏଇ ବିଷୟରେ ଆମର ଭାବିବା ପାଇଁ ହୁଏତ ଟିକେ ଡେରି ହେଇଥାଇପାରେ, କିନ୍ତୁ ଆଜି ଯେଉଁ ସମୟରେ ଆମେ ଭାବିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ଆଉ ପରିବର୍ତ୍ତନର ଯେଉଁ ସ୍ୱର ଜନସାଧାରଣଙ୍କଠୁ ଯେଉଁଟା ଶୁଣାଯାଉଛି, ସେଇଟା କୁହାଯାଏ ଯେ ଯେଉଁଟା ଜନତା କହିବେ ସିଏ ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ ସେଇଟା। ତେଣୁକରି ଆଜିର ଜନତା କହୁଛନ୍ତି ଯେ ପରିବର୍ତ୍ତନ ଦରକାର, ଏବଂ ସେ ପରିବର୍ତ୍ତନର ଯେଉଁଟା ସ୍ୱର ଆସୁଛି ସେ ହେଉଛି ଭାରତୀୟ ଜନତା ପାର୍ଟି। ତ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଆଉ କେନ୍ଦ୍ରରେ ବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସେଠି ବି ସରକାର ହେବ। ସୋ ଏଇ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାକୁ ଗୋଟେ ସ୍ୱାଭିମାନୀ ରାଜ୍ୟ ଭାବରେ, ପ୍ରଗତିଶୀଳ ରାଜ୍ୟ ଭାବରେ ପରିଚୟ ଦେବେ ଏବଂ ଓଡ଼ିଶାବାସୀ ଅସ୍ମିତାର ସହିତ, ସ୍ୱାଭିମାନର ସହିତ ଏଇଠି ବଞ୍ଚିବେ।
କିଛି ଜାଗାରେ।